ଗାଧେଇକି ବାମନ ନମ୍ବର ଆସିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପଇତା, ବର୍ତ୍ତମାନ ଆମେ ପଇତା ମନ୍ତ୍ରେଇବା। ଦେଖନ୍ତୁ, ପଇତା କେମିତି ମନ୍ତ୍ରା ଯାଉଛି। ଆକ୍ଚୁଆଲି ତାର ଠିକ୍ କେମିତି ମନ୍ତ୍ରା ଯାଉଛି, ତାର ମୁଁ ଭିଡ଼ିଓ କଲେ ବହୁତ ଲଙ୍ଗ୍ ହେଇଯିବ। ଜଷ୍ଟ ଖାଲି ସର୍ଟରେ ଆପଣଙ୍କୁ ପଇତା ମନ୍ତ୍ର କେମିତି ହେବ, ସେଇ ଜିନିଷ ମୁଁ କରିଦେବି। ଠିକ୍ ଅଛି, ତ ବର୍ତ୍ତମାନ ପଇତା ମନ୍ତ୍ରେଇବା। ପାଣି ମୁଁ ଆଣିଛି। ବର୍ତ୍ତମାନ ଦେଖନ୍ତୁ, କୁମ୍ଭରେ ପାଣି ନେଇ ଆସିଛି। ତାପରେ ଏଇଟା ରହିଲା ହଳଦୀ ରହିଲା, ଆଉ ଏଇଟା ରହିଲା ପଇତା ମନ୍ତ୍ରର ବହି ରହିଲା, ପଇତା ମନ୍ତ୍ର ବହି। ତ ବର୍ତ୍ତମାନ ପଇତା ଆକ୍ଚୁଆଲି ଏତେ ମୋଟା କ'ଣ, ତିନି ଜଣଙ୍କର ପଇତା ଅଛି। ସେ ମୋର ଦୁଇ ଜଣ ପାଖ ଘରର ସେ ଭଣଜା, ତାଙ୍କର ଅଛି ଦୁଇଟା ପଇତା, ଆଉ ପ୍ଲସ୍ ମୋର ପଇତା, ଟୋଟାଲ୍ ତିନି ଜଣଙ୍କ ପଇତା ବୋଲି ବର୍ତ୍ତମାନ ବହୁତ ମୋଟା ଅଛି ପଇତା ଗୁଡ଼ା। ବର୍ତ୍ତମାନ ତାକୁ ସବୁ ସମାନ ଗଣ୍ଠି ସବୁ କରି ଧରିବାକୁ ପଡ଼ିବ, ଯେଝା ଯେଝା ଗଣ୍ଠି। ତ ବର୍ତ୍ତମାନ ସମସ୍ତଙ୍କୁ ସେଥିପାଇଁ ସମସ୍ତଙ୍କୁ ସେପାରେଟ୍ ହିସାବରେ ଗଣ୍ଠି ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଛଅଟା ଗଣ୍ଠି ହେଇଗଲା। ଏକ ତିନି ଜଣଙ୍କର ଦୁଇ ଦୁଇଟା, ତିନି ତିନି ଖିଆ ହେଲେ ଛଅଟା। ଏକ, ଦୁଇ, ତିନି, ଚାରି। ବର୍ତ୍ତମାନ ତିନିଟା ହେଇ ପଇତା ପୁରା ସଜାଡ଼ି ଧରିଦେଲି, ତାର ଗଣ୍ଠି ଛଅଟା ହେଇଗଲା। ତ ବର୍ତ୍ତମାନ ଟିକେ ହଳଦୀ ହାତରେ ନେବାକୁ ପଡ଼ିବ। ଫାଷ୍ଟ ହଳଦୀ ଟିକେ ନେଇକି, ଅଳ୍ପ ଟିକେ ଯେତିକି ଦରକାର ହଳଦୀ ଟିକେ ନେବାକୁ ପଡ଼ିବ। ତାକୁ ନେଇକି ବର୍ତ୍ତମାନ ଫାଷ୍ଟ ୟା ଦେହରେ ଟିକେ ଗଙ୍ଗା ପାଣି ମିଶିଛି। ଗଙ୍ଗା ପାଣି ମିଶିଛି ପାଣିରେ, ଗଙ୍ଗା ପାଣି ପ୍ଲସ୍ ପାଣି ରହିଲା। ତାକୁ ଟିକେ ପାଣି ହାତରେ ନେଇକି ଆପଣ ଜଷ୍ଟ ଟୋପେ ନେଇକି ଯଦି ଦରକାର, ତାପରେ ସେ ଗଣ୍ଠି ଗୁଡ଼ାକ ସବୁ ହଳଦୀ, ଟିକେ ହଳଦୀ ହେଲା ଶୁଭ। ତ ବର୍ତ୍ତମାନ ଗଣ୍ଠି ପଡ଼ିଗଲା। ତ ବର୍ତ୍ତମାନ ସେ ଜିନିଷ ବର୍ତ୍ତମାନ ପଇତାଟା ଟିକେ ହଳଦୀ ହେଇଗଲା। ହଳଦୀ ମାରି ସାରିଲୁ। ବର୍ତ୍ତମାନ ହଳଦୀ ମରା ସରିଗଲା। ତ ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ପଇତାଟାକୁ ବର୍ତ୍ତମାନ ଆପଣ ଲୋଟାରେ ପୁରା ଗୁଡ଼େଇ ଦେବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋଟାରେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ରଖିଦେଲେ। ରଖିଦେଇକି ବର୍ତ୍ତମାନ ତାକୁ ଆଚମନ କରିବା। ଆଚମନ ଆଜ୍ଞା ଜାଣିଥିବେ, ଆଚମନ କେମିତି ହେବ? ଆଚମନ ବର୍ତ୍ତମାନ ପାଣି ନେଇ, ଜଳ ହାତରେ ନେଇ, ଟିକେ ହାତରେ ନେଇ ତାକୁ ଧରିବାକୁ ପଡ଼ିବ। ପ୍ରଥମେ ପ୍ରାର୍ଥନା କରିବାକୁ ପଡ଼ିବ। ଏମିତି ଆପଣ ତିନିଥର ଆଚମନ କରିବେ। ତାପରେ ବର୍ତ୍ତମାନ ଆଚମନ କରିସାରିଲା ପରେ, ବର୍ତ୍ତମାନ ତିନିଥର ଆଚମନ କଲେ, ତାପରେ ନିଜକୁ ପବିତ୍ର, ଆଗେ ସେଇଟା ପବିତ୍ର କରାଯାଏ। ପବିତ୍ର କଲା ପରେ ତାପରେ ଦେଖନ୍ତୁ, ବର୍ତ୍ତମାନ ସେଟାକୁ ପଇତା ବର୍ତ୍ତମାନ ସବୁ ଲୋଟାରେ ଗୁଡ଼ା ହେଇକି ରହିଥିବ। ତାପରେ ଗଣ୍ଠିକୁ ଗଣ୍ଠି ମେଳେଇବାକୁ ପଡ଼ିବ। ବର୍ତ୍ତମାନ ଗଣ୍ଠି ଗଣ୍ଠି ମେଳେଇବାକୁ ପଡ଼ିବ। ମେଳେଇକି ତାକୁ ଲାଷ୍ଟ ଛିଣ୍ଡା ହେବ। ବର୍ତ୍ତମାନ ପଇତାଟାକୁ ମନ୍ତ୍ରା ହେବ କେମିତି? ବର୍ତ୍ତମାନ ଲୋଟାରେ ଗୁଡ଼େଇକି ଆପଣ ହାତରେ ଧରିବେ। ପଇତା ମନ୍ତ୍ରର ବହିରେ, ଆପଣ ପଇତା ମନ୍ତ୍ର ବହିରେ ପଇତା ମନ୍ତ୍ର ଗୋଟେ ପେଜ୍ ଅଛି, ସେଇଠି ଆପଣ ପଇତା ମନ୍ତ୍ର ଲେଖା ହେଇଛି। ପଇତା ମନ୍ତ୍ର ଦେଖନ୍ତୁ, ଏଠି ଗୋଟେ 9 ନମ୍ବର ପୃଷ୍ଠାରେ ଅଛି ପଇତା ମନ୍ତ୍ର। ସେଇ ମନ୍ତ୍ରଟାକୁ ପଢ଼ିବାକୁ ପଡ଼ିବ। ତ ବର୍ତ୍ତମାନ ସେ ବହିଟାକୁ ମୁଁ ଏଠି ରଖିଲି, ବର୍ତ୍ତମାନ ପଢ଼ିବି। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ऋषिः ऊर्जस्मान् सन्तसि ब्रह्म विष्णु महेश्वर देवता रक्त श्वेत गायत्री सरस्वती सकयाकामता नित्य नमित कर्म साधन यज्ञ विनियोगः करन्यास। ॐ यज्ञो अष्टमे नमः, पवित्राय नमो नमः। ॐ ज्येष्ठाय नमः, कल्याण ज्येष्ठ यज्ञ पवित्राय नमस्ते तेजः। ତାପରେ କରତଳ ପୁଷ୍ପ ପରିତଂ ବିଶେଷତ୍ୟ। ଓಂ ଅର୍ଥୋ ବିଧାନ ମକର କୁଣ୍ଡଳ। ଓಂ ଯଜ୍ଞ ପବିତ୍ର କର୍ମ ପବିତ୍ର ବୃହସ୍ପତି ସଂସ୍କୃତ ଆଇ ମଗ ମୁକ୍ତି ମୁଞ୍ଚି ସୂର୍ଯ୍ୟस्य ଯଜ୍ଞୋପବୀତ ଦଳ स्तुते इति मन्त्रिणे त्रिवारे अग्निते तुलसी माता गायत्री मन्त्रः। अर्थ बाण प्रतिष्ठा मन्त्र। ॐ प्राण प्रतिष्ठाय मन्त्रस्य ब्रह्म विष्णु महेश्वर ऋषि ऋग्यजुः छन्दसि चैतन्यरूपा प्राणशक्ति देवता। ॐ आं ह्रीं शक्ति। ॐ क्लीं यज्ञोपवीतस्य प्राण प्रतिष्ठा विनियोगः। ॐ आं ह्रीं क्लीं जं रं रं बं सं सं हं लं सौं हं सं इति मन्त्रे प्राण प्रतिष्ठा मन्त्रान्तरे प्राण प्रतिष्ठा मन्त्र। ॐ यज्ञ प्राण विश्व। ବର୍ତ୍ତମାନ ମନ୍ତ୍ର ପଢ଼ା ସରିଗଲା ପରେ ଗଣ୍ଠି ବର୍ତ୍ତମାନ ମେଳେଇ ଦେବେ। ତ ଗଣ୍ଠି ଗଣ୍ଠି ମେଳେଇ ଗାୟତ୍ରୀ ମନ୍ତ୍ର ସାତ ଥର ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଗାୟତ୍ରୀ ମନ୍ତ୍ର ପଢ଼ି ସାରିଲା ପରେ ବର୍ତ୍ତମାନ ପଇତାକୁ ପଇତା ଗଣ୍ଠି ନେଇକି ଲୋଟା ସାହାଯ୍ୟରେ ଆପଣ ପିନ୍ଧିଦେବେ। ବର୍ତ୍ତମାନ ସେଟାକୁ ପିନ୍ଧା ହେବ। ବର୍ତ୍ତମାନ ପିନ୍ଧା ହେବ। ପିନ୍ଧା ହେଲା ପରେ ସମ୍ପୂର୍ଣ୍ଣ ତିନିଟା ପଇତାକୁ ପିନ୍ଧିଦେଲେ ସେ ପଛରେ ମଧ୍ୟ ପଇତା ନେଇଯିବି। ବର୍ତ୍ତମାନ ଏଇ ପଇତାକୁ ବର୍ତ୍ତମାନ ୟାର ଗୋଟେ ଗଣ୍ଠି, ପୁରୁଣା ପଇତାରେ ଗୋଟେ ଗଣ୍ଠି ଛିଣ୍ଡେଇ ପଡ଼ିବ। ସମ୍ପୂର୍ଣ୍ଣ ଛିଣ୍ଡେଇ ପାରିବେ ଭଲ କଥା, ନହେଲେ ମୁଁ ସମ୍ପୂର୍ଣ୍ଣ ଛିଣ୍ଡେଇ ଦେବି। ଯଦି ସମ୍ପୂର୍ଣ୍ଣ ଛିଣ୍ଡେଇ ପାରିବେ ଭଲ କଥା, ନହେଲେ ଆପଣ ଗୋଟିଏ ଗଣ୍ଠି କରିକି ଛିଣ୍ଡେଇ ଦେବେ। ବର୍ତ୍ତମାନ ସବୁବେଳେ ଛିଣ୍ଡେଇଥିଲି ପୁରୁଣା ପଇତା, ପୁରୁଣା ପଇତାକୁ ବାହାର କରିଦେଲି। ବର୍ତ୍ତମାନ ପୁରୁଣା ପଇତା ରଖିଦେଲି। ରଖିଦେଲା ପରେ ତାକୁ ନେଇକି ପିଛାରେ ପଡ଼ିବ। ବର୍ତ୍ତମାନ ଏହାର ତିନିଟା ଗଣ୍ଠି କରିକି ଆଉ ଥରେ ପ୍ରାର୍ଥନା ହେବ। ଆପଣଙ୍କ ଇଷ୍ଟ ଦେବତାକୁ ସ୍ମରଣ କରିକି ପ୍ରାର୍ଥନା କରିବି। ତାପରେ ପଇତା ନେବେ। ପଇତା ସବୁଠାରୁ ବଡ଼ ଜିନିଷ। ପଇତାକୁ ମନ୍ତ୍ର କଲାବେଳେ ବହୁତ ଭକ୍ତି ସହକାରେ ମନ୍ତ୍ର କରିବାକୁ ପଡ଼ିବ, କାରଣ ପଇତା ଆରମ୍ଭ କରିକି ବ୍ରାହ୍ମଣମାନଙ୍କର ପରିଚୟ। ଆଉ ପଇତା ବଳରେ ବହୁତ କିଛି ହେଇପାରିବ। ପଇତା ବଳରେ ଆମ ମନ୍ଦିରକୁ ଠାକୁର ପୂଜା ପାଇଁ ଯାଇପାରୁଛୁ। ନର୍ମାଲ ଲୋକ ଯାଇପାରିବେନି, ବ୍ରାହ୍ମଣମାନେ ଯାଇପାରୁଛନ୍ତି। କାରଣ ହେଲା ପଇତା। ପଇତା ଅଛି ବୋଲି ସେମାନେ ଯାଇପାରୁଛନ୍ତି। ତ ବର୍ତ୍ତମାନ ପଇତା ମନ୍ତ୍ରଟା ସରିଗଲା। ସୂର୍ଯ୍ୟକୁ ପାଣି ଦେବା। ସୂର୍ଯ୍ୟଙ୍କୁ ପାଣି ଦେବା। ଏଇ ପୁରୁଣା ଯେଉଁ ପଇତାଟାକୁ ନେଇକି ତୁଳସୀ ଗଛ ମୂଳରେ କିମ୍ବା ପାଣିରେ ପକାଇବାକୁ ପଡ଼ିବ। ଆମେ ସେଇଟା ପକାଇଦେବା ଆଉ ସୂର୍ଯ୍ୟଙ୍କୁ ପାଣି ଦେବା। ଚାଲନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଆହେଇଗଲା, ପଇତା ବି ପିନ୍ଧା ହେଇଗଲା। ତ ବର୍ତ୍ତମାନ ସେ ପଇତାଟା ସେ ଭଣଜା ମୋ କାନ୍ଧରୁ ନେଇଯିବେ, ତାଙ୍କ ପଇତା ଆଉ ମୋ ପଇତାଟା ମୋର ପିନ୍ଧିବି। ଯେହେତୁ ସେମାନେ ମନ୍ତ୍ରୀ ନାହାନ୍ତି, ମୁଁ ମନ୍ତ୍ରୀ ଦେଇଛି, ଏକାଥରେ ମନ୍ତ୍ରଉଥିଲି। ତ ସେଇ ଜିନିଷଟା ବର୍ତ୍ତମାନ ତ ଚାଲନ୍ତୁ, ଆଜିର ପଇତା ମନ୍ତ୍ର ବି ସରିଗଲା। ଆଉ ସେ ପୁରୁଣା ପଇତାଟାକୁ ନେଇକି ତୁଳସୀ ଗଛରେ ପକେଇ, ମାନେ ତୁଳସୀ ଗଛ ମୂଳରେ ଦେଇଦେବା, କାରଣ ନଈ ପୋଖରୀ ଆମର ନାହିଁ, ତେଣୁକରି ସେଠି ଦେଇଦେବା, ତୁଳସୀ ଗଛ ମୂଳରେ ପକେଇଦେବୁ। ରହିଲି, ନମସ୍କାର।